ଜୟ ମା ତାରିଣୀ। ତ ଏଇଟା ଦେଖନ୍ତୁ, ବାଡ଼ିରେ ଗଛ ଅଛି ଆମର। ଆଉ ତ ଏଇଟା ହଜବେଣ୍ଡ ଆଜି ଆମ ପାଇଁ ଯାଇକି ନେଇ ଆସିଛନ୍ତି ବାଲି ଛତୁ। ଏଇଠି ମେଘ ଦେଖନ୍ତୁ କେତେ ସାରା ପୁରା ଢାକିକି ରଖିଛି। ସକାଳୁ ସକାଳୁ ଥରେ ମେଘ ହେଇକି ଛାଡ଼ିଲାଣି, ଆଉ ଏବେ ପୁଣି ଆଉ ଥରେ ଢାକି ଆସିଲାଣି। ତ ଏଇଠି ଦେଖନ୍ତୁ, ଏପଟେ ଆମର ସେଇ ସଜନା ଗଛରେ ଦେଖନ୍ତୁ ପ୍ୟାସନ୍ ଫ୍ରୁଟ୍ କେମିତି ବଢ଼ିଛି। ତ ଗଛ ସାରା ପୁରା ଭର୍ତ୍ତି, ଲତାଟା ମାଡ଼ି ଯାଇଛି ନା, ସବୁଆଡ଼େ ହେଇଯାଇଛି। ତ କେଉଁଝରରେ ବି ଆମର ଏଇଟା ଫଳ ଫଳିଛି ଦେଖନ୍ତୁ, ମାନେ ବିଦେଶୀ ଫଳ ଫଳି ପାରୁଛି। ତ ଏଇଟା ଯେଉଁଟା ପ୍ରଥମ ହେଇଥିଲା ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ଆସିଛି। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ ଫଳିଥିଲା ଆମର, ପଡ଼ିଯାଇଥିଲା ଅଧା, ଆଉ ଏଇଟା କିଛି ଅଛି। ତ ଏମିତି ଏଇଟା ଦେଖନ୍ତୁ, ବାଡ଼ିରେ ଗଛ ଅଛି ଆମର, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଫଳ ହେଇଛି। ଏଇଟା ପ୍ୟାସନ୍ ଫ୍ରୁଟ୍ ଫଳିଛି। ଏଟାରେ ଟିକେ ଜଷ୍ଟ ହେଇଛି, କାହିଁକିନା ଛୋଟଟା ବି, ଏଇଟା ବଡ଼ଟା ଏଥିରେ ବେଶୀ ଥାଇପାରେ। ତ ୟାକୁ ସରବତ ବନେଇ ନେବା। ତ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ବଡ଼ଟା, ପୁରା ବଢ଼ିଆ, ଏଇଟା ଭର୍ତ୍ତି ପୁରା ଅଛି। ତ ଏଇଥିରେ ଆମର ବଢ଼ିଆ ବନିବ। ତ ପ୍ୟାସନ୍ ଫ୍ରୁଟ୍ ବହୁତ ହି ବଢ଼ିଆ, ମାନେ ଜୁସ୍ କରିକି ପିଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ, ଆଉ ପୁରା ହେଲ୍ଦି ଫ୍ରୁଟ୍ ଏଇଟା, ତା'ର ହେଲ୍ଥ ପାଇଁ ବହୁତ ବେନିଫିଟ୍। ଓକେ, ତ ଏଇଟା ପୁରା ଆମର ଲେମ୍ବୁ ସରବତ ଯେମିତି ବନେ ସେଇପରିକା ହିଁ ବନେଇକି ପିଇ ନେଉଛୁ, ସିମ୍ପଲ୍। ତ ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଯେମିତିକି ଜାଣିପାରୁଥିବେ, ଆମେ ତ ଏବେ କେଉଁଝରରେ ଅଛୁ, ଆଉ କେଉଁଝରରେ ଆମର ଛତୁ ତ ବହୁତ ବଢ଼ିଆ ମିଳେ। ତ ଜଙ୍ଗଲ ଛତୁ ଆମର ମିଳିଯାଇଛି। ତ ଚାଲନ୍ତୁ, ମୁଁ ଦେଖୁଛି କେଉଁ ଛତୁ ମିଳିଛି ଆଉ ବନେଇବା ତାକୁ। ତ ଏଇଟା ହଜବେଣ୍ଡ ଆଜି ଆମ ପାଇଁ ଯାଇକି ନେଇ ଆସିଛନ୍ତି ବାଲି ଛତୁ। ତ ତାକୁ ଟିକେ ମୁଁ ବାଛିନିଏ, ସଫା କରିନିଏ, ବନେଇ ପକାଇବା ଆଜି। ତ ଆମ ମାଆର ଝିଅର ହେଇଯିବ ଏଇଟା, ସେ ତ ଖାଇବେନି। ଦେଖନ୍ତୁ ବାଲି ଛତୁ, ମୁଁ ତାକୁ ଧୋଇ ଧାଇକି ରେଡ଼ି କରି ନେଇଛି। ଏବେ ତାକୁ ବନେଇ ନେବା। କଡ଼େଇ ଗରମ ହେଇଯାଇଛି, ତ ଏଠି ଏବେ ଆମେ ତେଲ ଆଡ଼୍ କରିନେବା। ତେଲରେ ଏବେ ଲଙ୍କା ଆଉ ଫୁଟଣ ଦେଇଦେବା, ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଆମର ଭାଜି ହେଇଯାଇଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଯାଇଥିଲି। ତ ଏମିତି ସବୁ ନେଇକି ତେଲରେ ହିଁ ଟିକେ ଆଗ ଭାଜି ନେଲି। ଆଉ ଏଇଠି ଏବେ ଆମେ ଛତୁକୁ ଆଡ଼୍ କରିନେବା। ଆଉ ଛତୁକୁ ଆମର କିଛି ସମୟ ଏମିତି ଭାଜି ନେବା ଆଗ, ମାନେ ମିଶାଇ ଦେବା ମସଲା ସହିତ ଭଲ ଭାବରେ, ତାକୁ ଭଲସେ ଭାଜିବା। ତ ଏଇଠି କିଛି ସମୟ ବାସ୍ ରହିଲା ପରେ ଦେଖନ୍ତୁ ପାଣି ସବୁ ବାହାରକୁ ଆସିଯାଉଛି। ତ ଏଇ ପାଣିରେ ହିଁ ସିଝିକି ଆମର ଛତୁ ବନିକି ରେଡ଼ି ହେଇଯିବ। ଦେଖନ୍ତୁ ପାଣି ଟିକେ ଟିକେ ଆମର ଏମିତି ମଝିରେ ମଝିରେ ଚଲେଇ ନେଉଥିବା, ହେଲେ ମାନେ ସେଇଠି ହିଁ ଶୁଖିଯିବ ପାଣିଟା, ଆଉ ଛତୁ ଆମର ପୁରା ବନିକି ରେଡ଼ି ହେବ। ପୁରା ଚଡ଼ଚଡ଼ିଆ ମାନେ ବାଲି ଛତୁ ଭଜା ଆମର ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ ଭାଜି ହେଇ ଆସିଲାଣି ଛତୁ, ଆଉ ଏଇଟା ତେଲରେ ପୁରା ଭଲ ଭାବରେ ଭାଜି ହେଇଯାଇଛି। ବେଶୀ ସମୟ ଲାଗେନି ବାଲି ଛତୁ ଭାଜିବା ପାଇଁ, ମାନେ ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ ବନିକି ପୁରା ରେଡ଼ି ହେଇଯାଇଛି, ପୁରା ତେଲରେ ପୁରା ବହୁତ ହି ବଢ଼ିଆ ଭାଜି ହେଇକି ପୁରା ରେଡ଼ି। ଏଇଟା ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି ଛତୁ ପୁରା ଆମର ବନିକି ରେଡ଼ି ହେଇଗଲା। ତ ଛୁଆବେଳେ ମୁଁ ବହୁତ ଖାଇଛି, ଆମର ବିଲ ହିଡ଼ମାନଙ୍କରେ ବହୁତ ଛତୁ ହେଉଥାଏ, ତ ଆଣିକି ଆମେ ସେତେବେଳେ ବହୁତ ଖାଇଛୁ। ପୁରା ଏଇଟା ପୁରା ଚଡ଼ଚଡ଼ିଆ ବି ଭାଜି ହେଇଛି ଦେଖନ୍ତୁ ପିଆଜ ସହିତ, ବହୁତ ହି ବଢ଼ିଆ ପୁରା ଟେଷ୍ଟି ଲାଗୁଛି ଦେଖିବା ପାଇଁ। ତ ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି ହେଇଯାଇଛି ଆମର। ଏଇଠି ବାଲି ଛତୁ ପୁରା ବନିକି ଆମର ରେଡ଼ି, ଟେଷ୍ଟ କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପିଲାବେଳେ ମୁଁ ଏଇଟା ବହୁତ ଖାଇଛି, ଗାଁରେ ସବୁ ମିଳେ। ଏବେ ଖାଇନେବା। ବହୁତ ହି ଟେଷ୍ଟି ହେଇଛି ବାଲି ଛତୁ ପୁରା ଆମର ବନିକି ରେଡ଼ି, ଟେଷ୍ଟଫୁଲ୍ ପୁରା। ମାନେ ବାଲି ଛତୁ ଖାଆନ୍ତି ନା ନାହିଁ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ସପୋର୍ଟ କରୁଥାନ୍ତୁ। ଏମିତି ଆସିଯାଇଛି ମା ତାରିଣୀଙ୍କର ଆମର ନଡ଼ିଆ ଲଡ଼ୁ ପ୍ରସାଦ ମିଳିଯାଇଛି ଆମକୁ। ମା ତାରିଣୀଙ୍କର ପ୍ରସାଦ ମିଳିଯାଇଛି, ଖାଇନେବା। ଜୟ ମା ତାରିଣୀ।